ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଛେନା ତରକାରୀ ରେସିପି ଦେଖିବା। ଛେନା ତରକାରୀ ଆଜି ମୁଁ ଏଠି ବିନା କାଜୁ ଏବଂ ବିନା ଚାରମଗଜରେ ପ୍ରସ୍ତୁତ କରିଛି। ଆପଣମାନେ ଯଦି ଏମିତି କେବେ ବନେଇ ନାହାନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଛେନା ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଗୋଟେ ପିଆଜକୁ ଏମିତି ଚାରି ଫାଳ କରି କାଟି ନେଇଛି, ଖଣ୍ଡେ ଅଦା ଦେଇଛି ଏବଂ 8-10 ପାଖୁଡ଼ା ରସୁଣକୁ କାଟିକି ଏମିତି ଦେଇଛି। କଞ୍ଚା ଲଙ୍କା 3ଟି ଦେଇଛି। ଆପଣମାନେ ଆପଣମାନଙ୍କ ରାଗ ଖାଇବା ହିସାବରେ କଞ୍ଚା ଲଙ୍କା ଦେବେ। ଏବଂ ଖଣ୍ଡେ ଟମାଟୋ ଦେଇଛି। ଟମାଟୋ ବେଶୀ ଦେବେନି, ଅଳ୍ପ ଦେବେ। ବେଶୀ ଦେଲେ ଖଟା ହେଇଯିବ, ତରକାରୀ ଟେଷ୍ଟ କମିଯିବ। ତ ଏଇଠି ମୁଁ ଫାଳେ ଟମାଟୋ ଦେଇଛି। ଏତିକି ଛେନା ପାଇଁ ଫାଳେ ଟମାଟୋ ଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଆଉ ଟିକେ କମ୍ ବେଶୀ କରିପାରନ୍ତି। ଦୁଇଟି ଆଳୁକୁ ଏଠି ମୁଁ ସିଝେଇ ନେଇଛି। ପ୍ରଥମେ ଚୋପା ଛଡ଼େଇକି କାଟି ନେଇଛି, ତାପରେ ସିଝେଇ ନେଇଛି। ଆପଣମାନେ ଯଦି କଞ୍ଚା ନେବାକୁ ଚାହୁଁଛନ୍ତି ତ ନେଇପାରନ୍ତି। ଏଇଠି ପ୍ରଥମେ ମୁଁ ତେଲ ଦେଇଦେଇଛି କରେଇରେ। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ଦେଇଦେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏବେ ଆମେ ଆଗରୁ ବାଟି ରଖିଥିବା ମସଲାକୁ ଦେଇଦେବା। ବଟା ମସଲା ଦେଇକି ଅଳ୍ପ ସମୟ ପାଇଁ ଆମେ କଷି ନେବା। ଅଳ୍ପ ଟିକେ କଷି ହେଇଗଲା ପରେ ଆମେ ସେଥିରେ ଗୁଣ୍ଡ ମସଲା ଦେଇଦେବା। ଏଇଠି ଗୁଣ୍ଡ ମସଲାରେ ମୁଁ ପ୍ରଥମେ ଦେଇଛି ଜିରା ପାଉଡ଼ର ହାଫ୍ ଚାମଚ ଦେଇଛି, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ। ଏବେ ଏଥିରେ ଚିକେନ୍ ମସଲା ହାଫ୍ ଚାମଚ ଦେଇଛି। ଆପଣମାନେ ଚିକେନ୍ ମସଲା, ମଟନ୍ ମସଲା, ଯେଉଁ ମସଲା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତ ଦେଇପାରନ୍ତି। ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ମସଲାକୁ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ କଷି ନେବା। ଏଇଠି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ଯେହେତୁ ଆମେ ବଟା ମସଲା ନେଇଛେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ମସଲା କଷିବା। ସେଇ ମସଲା କଷି ହେବା ଭିତରେ ଆମେ ଆଳୁ ମଧ୍ୟ ଦେଇଦେବା। ଆଳୁ ଭଲ ଭାବରେ କଷି ହେଇଯିବ ମସଲା ସହିତ। ତ ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମସଲା ତେଲ ଛାଡ଼ିଲାଣି, ଆମେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆଳୁ ଏବଂ ଛେନାକୁ ଦେଖିକି ମୁଁ ପାଣି ଦେଇଛି। ଆପଣମାନେ ପାଣି ଦେଲାବେଳେ ଆପଣମାନଙ୍କର କ୍ୱାଣ୍ଟିଟିକୁ, ଛେନା ଏବଂ ଆଳୁର କ୍ୱାଣ୍ଟିଟିକୁ ଦେଖିକି ପାଣି ଦେବେ। ତ ବେଶୀ ପତଳା ହେଲେ ଛେନା ତରକାରୀ ଭଲ ଲାଗେନି। ପାଣି ଦେଇସାରି ଅଳ୍ପ ସମୟ ପାଇଁ ମୁଁ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି ତରକାରୀ। ଏଠି ଆମେ ଛାଣି ରଖିଥିବା ଛେନାକୁ ସବୁ ଦେଇଦେବା। ଏବେ ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଆଳୁ ଏଇଠି ମୁଁ ସିଝା ନେଇଛି, ତ କମ୍ ସମୟ ମଧ୍ୟରେ ତରକାରୀ ବନିଯିବ। ଏଇଠି ଅଳ୍ପ ସମୟ ପାଇଁ ଫୁଟିଲା ପରେ, 3ରୁ 4 ମିନିଟ୍ ପାଇଁ ଛେନା ତରକାରୀ ସାଙ୍ଗରେ ଫୁଟିଲା ପରେ ମୁଁ ଏଠି ଗରମ ମସଲା ଦେଇଦେଇଛି। ଏବେ ଆମେ ଅଳ୍ପ ଟିକେ କସୁରୀ ମେଥି ଏମିତି ହାତରେ ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତରକାରୀରେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ ଆପଣମାନେ, ଛେନା ତରକାରୀର କନସିଷ୍ଟେନ୍ସି ଏମିତି ହିଁ ଅଛି। ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ ନିଶ୍ଚୟ। ଯେହେତୁ ଟମାଟୋ ବଟା ଦିଆହେଇଛି, ପିଆଜ ବଟା ହେଇଛି, ତ ତରକାରୀ ଏଠି ଆପଣମାନେ ଦେଖିପାରୁଥିବେ କେତେ ବହଳିଆ ଅଛି। ତ ଆଜିର ଏଇ ରେସିପିଟିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ପାଇଁ ଏଇଠି ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।